ବନ୍ଦ କର, ବନ୍ଦ କର, ବନ୍ଦ କର। କାର୍ଯ୍ୟକ୍ରମରେ ଲୋକଙ୍କୁ ଠକିବା ବନ୍ଦ କର, ବନ୍ଦ କର, ବନ୍ଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ବିଜେଡି ସରକାର ହାୟ ହାୟ, ବିଜେଡି ସରକାର ହାୟ ହାୟ।
ଜିନ୍ଦାବାଦ, ଜିନ୍ଦାବାଦ। ହାୟ ହାୟ ହାୟ।
ଚାଷୀ ଋଣ ଛାଡ଼ କର, ଚାଷୀ ଋଣ ଛାଡ଼ କର, ଚାଷୀ ଋଣ ଛାଡ଼ କର।
ଛାଡ଼ କର, ଛାଡ଼। ଛାଡ଼ କର, ଛାଡ଼। ଛାଡ଼ କର, ଛାଡ଼ କର।
ମଣ୍ଡିରେ କ୍ୱିଣ୍ଟାଲ ପିଛା 2930 ଦେଇ ଚାଷୀମାନଙ୍କର ସୁବିଧା କର,
ସୁବିଧା କର, ସୁବିଧା କର।
ମଣ୍ଡିରେ 2930 ଟଙ୍କା କ୍ୱିଣ୍ଟାଲ ପିଛା ଦେଇ ଚାଷୀମାନଙ୍କର ସୁବିଧା କର,
ସୁବିଧା କର, ସୁବିଧା କର।
ଏଇଟା ପଠାଇବେ। ଆଉ ଏଇଟା ଗୋଟେ ରିସିଭ୍ କରି ଆମକୁ ଦେବେ। ଆମର ଯୋଉ ମେମୋରାଣ୍ଡମଟା ଅଛି, ଆମେ 11 ଦଫା ଦାବି ଆମ ଦଳ ତରଫରୁ କରୁଛୁ। 11 ଦଫା ଦାବି ଆମେ ପଢ଼ିବୁ। ଆମ ଗାଁ ଆମ ବିକାଶ ଯୋଜନାରେ ପ୍ରହସନ ବନ୍ଦ ହଉ। ଏଥିରେ ଯେଉଁ ସବୁ ପ୍ରକଳ୍ପ ଗୁଡ଼ିକ ଘୋଷଣା କରାଯାଉଛି, ତାହା ଗ୍ରାମସଭା ବା ପଞ୍ଚାୟତ
ଭିଡ଼ିଓ ଚାଲୁଛି।
ହଁ, ଟିକେ ରୁହ, ରୁହ, ଟିକେ ଚୁପ୍ ରହିଯାଅ। 11 ଦଫା ଦାବି ଆମେ ପିଓ ବାବୁଙ୍କୁ ଆମେ ଶୁଣେଇଦେବା। ଆମର ଦଳର ଯୋଉ ଆମର 11 ଦଫା ଦାବି ଅଛି, ସେଟା ହେଲା ଆମ ଗାଁ ଆମ ବିକାଶ ଯୋଜନା।
ଏ ଆମର ପେନ୍ଦା ପଡ଼ିଆ ମାନେ ଗୋଟେ।
ଏଥିରେ ଯେଉଁ ପ୍ରକଳ୍ପ ଗୁଡ଼ିକ ଘୋଷଣା ଅଛି, ତାହା ଗ୍ରାମସଭା ପଞ୍ଚାୟତ ବିନା ଅନୁମୋଦନରେ ଘୋଷଣା କରାଯାଇଛି ନ ହଉ। ଆଉ ଏହି ଯୋଜନାରେ ଘୋଷିତ ପ୍ରକଳ୍ପ ଗୁଡ଼ିକ ପଞ୍ଚାୟତ ପ୍ରତିନିଧିମାନଙ୍କ ସମ୍ପୃକ୍ତିରେ କାର୍ଯ୍ୟକାରୀ ହେଉ। ଦ୍ୱିତୀୟ ହେଲା, ଏଇ ଭାଇ ପାଟି କର, ପିଠା କାର୍ଯ୍ୟକ୍ରମରେ ପଞ୍ଚାୟତକୁ ସମ୍ପୃକ୍ତ କରାଯାଉ ଏବଂ ପଞ୍ଚାୟତ ସମିତି ସଭ୍ୟ ଓ ସଭ୍ୟାମାନଙ୍କର କାର୍ଯ୍ୟ କାର୍ଯ୍ୟକାରୀ କରାଯାଉ। ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟମାନଙ୍କ ପାଇଁ ଖୋଲା ହାତ ପାଣ୍ଠିର ବ୍ୟବସ୍ଥା ହେଉ। ପଞ୍ଚାୟତ ପ୍ରତିନିଧି ତଥା ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନଙ୍କର ଭାଗକୁ ସ୍ତର, ହଁ, ଭତ୍ତା ସ୍ଥିତିରେ ବୃଦ୍ଧି କରାଯାଉ। ପ୍ରତିନିଧିମାନଙ୍କର, ପଞ୍ଚାୟତ ପ୍ରତିନିଧିମାନଙ୍କର ସରକାରୀ ଅଫିସର ବା କର୍ମଚାରୀମାନଙ୍କ ଅଧସ୍ତନ ଭାବରେ ବିଚାର ନକରି ସେମାନଙ୍କୁ ଲୋକପ୍ରତିନିଧି ଭାବରେ ମର୍ଯ୍ୟାଦା ଏବଂ ସମ୍ମାନ ଦିଆଯାଉ। 73ତମ ସମ୍ବିଧାନ ସଂଶୋଧନ ଆଇନ ମୁତାବକ ଯେଉଁ ଅଧିକାର ପଞ୍ଚାୟତ ବ୍ୟବସ୍ଥାକୁ ଦିଆଯାଇଛି, ତାକୁ କାର୍ଯ୍ୟକାରୀ କରାଯାଉ। ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଏବଂ ବିଧବା ଭତ୍ତାକୁ ସର୍ବନିମ୍ନ 1000 ଟଙ୍କାରୁ ବୃଦ୍ଧି କରାଯାଉ। କୃଷି ଋଣ ଛାଡ଼, ଚାଷୀଙ୍କୁ ପର୍ଯ୍ୟାପ୍ତ ପ୍ରୋତ୍ସାହନ ଏବଂ ତୁରନ୍ତ ଧାନ ମଣ୍ଡି ଖୋଲି କ୍ୱିଣ୍ଟାଲ ପିଛା 2930 ଟଙ୍କା ଦରରେ ଚାଷୀଙ୍କ ଠାରୁ ଧାନ କିଣାଯାଉ। ବେକାର ଯୁବକ ଯୁବତୀମାନଙ୍କର ନିଯୁକ୍ତି, ଆତ୍ମନିଯୁକ୍ତି ସୁଯୋଗ ନଚେତ୍ ବେକାରୀ ଭତ୍ତା ଦିଆଯାଉ। ମହିଳାଙ୍କୁ ସୁରକ୍ଷା ତଥା ମଦକୁ ନିଷିଦ୍ଧ କରାଯାଉ ଏବଂ ସମସ୍ତ ଭୂମିହୀନମାନଙ୍କୁ ଘରଡିହ ପଟ୍ଟା ଓ ବାସଗୃହ ଯୋଗାଇ ଦିଆଯାଉ। ଏହି 11 ଦଫା ଦାବି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦଉଛୁ। ତେଣୁ ଆପଣ ଏଟାକୁ ମୁଖ୍ୟମନ୍ତ୍ରୀଙ୍କୁ ଫରୱାର୍ଡ କରିଦେବେ ଆଉ ଆର କପିଟା ଆମକୁ ଦେଇଦେବେ, ରିସିଭ୍ କରିଦେବେ।
ଏଇଟା ଗୋଟେ।
ହଁ, ଏଇଟା ଗୋଟେ।
ଏଇଟା ରିସିଭ୍ କରି ଆମକୁ ଦେଇଦିଅ।
ହଁ।
ଏଇଟା